ହ୍ୟାଲୋ ପିଲାମାନେ, UCPE କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ପରିମିତି 5A ହେଲା। ଆଜି 5A ସରିବ, ବୁଝିହେଲା? ତ କେତେ ନମ୍ବର କୋଶ୍ଚିନ୍ ଯାଇ କରିଥିଲେ ସବୁ ଟିକେ ଖାତା ବାହାର କର ଆଉ ବହି ବାହାର କର, ଠିକ୍ ଅଛି? ପ୍ରତ୍ୟେକ କୋଶ୍ଚିନ୍କୁ ନିଜେ ଥରେ ଚେଷ୍ଟା କର ସଲ୍ଭ କରିବା ପାଇଁ। ଖାତା ବାହାର କର, ପେନ୍ ବାହାର କର ଆଉ ସଲ୍ଭ କରିବାକୁ ଚେଷ୍ଟା କର, ଠିକ୍ ଅଛି? ଆଉ କରିଦେଇଥିଲେ, ଏ କୋଶ୍ଚିନ୍ କରିଦେଇଥିଲେ, ଠିକ୍ ଅଛି? 20 ନମ୍ବର କୋଶ୍ଚିନ୍ କରିଦେଇଥିଲେ। 21 ନମ୍ବର କୋଶ୍ଚିନ୍, କୌଣସି ଏକ ବୃତ୍ତର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ବୁଝିପାରୁଛ ନା ନାଇଁ? କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା ପଚାରିଛି। ତ ଶୁଣ, ଫାଷ୍ଟ କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ଦେଖ। କୌଣସି ଏକ ବୃତ୍ତର ଚାପର ଡିଗ୍ରୀ ପରିମାପ ଦେଖ। ଏଟା ଗୋଟେ ବୃତ୍ତକଳା ଦେଇଛି, ଠିକ୍ ଅଛି? ଇଏ ବି ଗୋଟେ ବୃତ୍ତକଳା ଦେଇଛି, ହେଲା। କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ଅଛି ଏଠି। ବୃତ୍ତର ବୃତ୍ତ କଳା ହେଇଥାନ୍ତା, ବାଉଳାରେ ବୃତ୍ତର ଲେଖା ହେଇଛି, ବୃତ୍ତ କଳା ହେଇଥାନ୍ତା, ଠିକ୍ ଅଛି? ଡିଗ୍ରୀ ପରିମାପ କେତେ ଡିଗ୍ରୀ ନା 40 ଡିଗ୍ରୀ। ୟାର ବୃତ୍ତକଳାର ଚାପ କେତେ ଡିଗ୍ରୀ? ଡିଗ୍ରୀ ପରିମାପ 40 ଡିଗ୍ରୀ। ୟାର ଡିଗ୍ରୀ ପରିମାପ କେତେ ଡିଗ୍ରୀ? ୟାର ଡିଗ୍ରୀ ପରିମାପ ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝିପାରିଲ କ'ଣ କହିଲି? ଆଚ୍ଛା, ତାହେଲେ ୟାର ଚାପଟା L1, ୟାର ଚାପ ହେଉଛି କ'ଣ ହେଉଛି? L2। ବୁଝିହେଲା? ଆଚ୍ଛା, ଆଉ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ତାହେଲେ ମୁଁ ମନେକର ୟାର ବ୍ୟାସାର୍ଦ୍ଧ ନେଉଛି R1, ୟାର ବ୍ୟାସାର୍ଦ୍ଧ ନେଉଛି, ବୁଝିପାରିଲ? ଆଚ୍ଛା, ତାହେଲେ ସେଇ ଜିନିଷଟାକୁ ଆମେ ଲେଖିବା। କ'ଣ ଲେଖିବ ନା ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ R1, ଗୋଟାକୁ ନେଉଛି R1, ଗୋଟାକୁ ନେଉଛି, ବୁଝିହେଲା? ଆଚ୍ଛା, ସେମିତି ମନେକର ବୃତ୍ତକଳାର ଚାପର ଦୈର୍ଘ୍ୟ ଗୋଟେ ନେଉଛି L1 ଆଉ ଗୋଟେ ନେଉଛି L2, ଠିକ୍ ଅଛି? ଗୋଟେ ନେଲି L1 ଆଉ ଗୋଟେ ନେଲି, ବୁଝିହେଲା? ଆଚ୍ଛା, ସେହିପରି ଚାପର ଡିଗ୍ରୀ ପରିମାପ ଗୋଟେ ନେଉଛି ଥିଟା 1 ଆଉ ଗୋଟେ ନେଉଛି ଥିଟା 2, ଠିକ୍ ଅଛି? ଗୋଟାକୁ ଥିଟା 1 ନେଉଛି, ଗୋଟାକୁ ଥିଟା 2 ଦେଉଛି, ହେଲା? ତ ମୁଁ ଏଠି ଥିଟା 1 ମେନସନ୍ ଦେଇଛି କେତେ ଡିଗ୍ରୀ ନା 40 ଡିଗ୍ରୀ, ଆଉ ଥିଟା 2 କେତେ ଡିଗ୍ରୀ ଦେଇଛି? ଥିଟା 2 ଦେଇଛି 60 ଡିଗ୍ରୀ। କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ, ହେଲା। ଆଚ୍ଛା, ତାହେଲେ ଆମେ ଏଠି କ'ଣ କରିବା ନା L1 ଚାପକୁ ବାହାର କରିବା। ମନେ ଅଛି, ଯେତେବେଳେ ଥିଟା ବ୍ୟାସାର୍ଦ୍ଧ ଦତ୍ତ ଥିବ L1 କେମିତି ବାହାରେ? କେମିତି ବାହାରେ କୁହ? ଥିଟା ବାଇ 180 ଗୁଣନ ପାଇ। ଦେଖ, ତେବେ ଲେଖିବା ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ L1 equal to କେତେ ହେବ? ଥିଟା 1 ବାଇ 180 ଇଣ୍ଟୁ ପାଇ R1। କେତେ ହେବ? ଥିଟା 1 ବାଇ 180 ଇଣ୍ଟୁ ପାଇ R1। ବୁଝିହେଲା? ଆଚ୍ଛା, ତାହେଲେ ତୁମେ ଏଠି ଥିଟା 1 କେତେ ଡିଗ୍ରୀ ଦେଇଛି ନା ସାର୍ 40 ଡିଗ୍ରୀ ଦେଇଛି। ତାହେଲେ L1 theta 1 ଜାଗାରେ ଲେଖିବ 40 ଡିଗ୍ରୀ ଡିଭାଇଡ଼ ବାଇ 180 ଗୁଣନ ପାଇ ଇଣ୍ଟୁ R1। ବୁଝିହେଲା? ତମକୁ ଏଠି ପାଇର ମୂଲ୍ୟ ଦେଇନି, ପାଇର ମୂଲ୍ୟ ଦେଇଛି? ଦେଇନି, ଦେଇନି ବୋଲି ପାଇକୁ ପାଇ ଜାଗାରେ ରଖିବ, ଠିକ୍ ଅଛି? ତାହେଲେ କ'ଣ ହେବ? ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, କାଟିଦେଲେ ଏଟା 9, ଏଟା ଯିବ 2। ତାହେଲେ ଏଟା କେତେ ହେଇଯିବ? L1 equal to କେତେ ହେଇଯିବ? 2 ପାଇ R1 Bai 9। କେତେ ହେଇଯିବ? 2 ପାଇ R1 Bai, ବୁଝିହେଲା? ଆଚ୍ଛା, ପୁନଶ୍ଚ କ'ଣ କରିବା? ସେହିପରି ଲେଖିବ ଦ୍ୱିତୀୟ ବୃତ୍ତର ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ନେବା ନା L2। କେତେ ନେବା? L2। ସେମିତି ଚାପର ଦୈର୍ଘ୍ୟ ବାହାର କରିବ, L2 ଜାଗାରେ ସେମିତି ସୂତ୍ର ପକେଇବ। L2 ଜାଗାରେ କେତେ ପକେଇବ? ଥିଟା ବାଇ 2 ଟୁ 180 ଇଣ୍ଟୁ ପାଇ R2। କେତେ ପକେଇବ? ଥିଟା 2 ବାଇ 180 ଇଣ୍ଟୁ ପାଇ R2, ଠିକ୍ ଅଛି? ଥିଟା 2 କେତେ ଡିଗ୍ରୀ ଦେଇଛି ନା 60 ଡିଗ୍ରୀ ଦେଇଛି। ଡିଗ୍ରୀ ଦେଇଛି 60 ଡିଗ୍ରୀ। ଥିଟା ଜାଗାରେ ପକେଇବ 60 ବାଇ 180 ଇଣ୍ଟୁ ପାଇ, ବୁଝିପାରିଲ? ଆଚ୍ଛା, ତାହେଲେ ଏଠି କ'ଣ ହେବ ନା ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6କୁ 18 କାଟିଲେ କେତେ ହେବ? 3। ତାହେଲେ ଏଠି କେତେ ହେବ? ପାଇ R2 Bai 3। କେତେ ହେବ? ପାଇ R2 Bai 3। ଏଇଟା ହେଉଛି L2 ର, ଠିକ୍ ଅଛି? ଏଇଟା ପାଇଲ L1 ର ମୂଲ୍ୟ, ଏଇଟା ପାଇଲ L2 ର ମୂଲ୍ୟ, ବୁଝିହେଲା? ଆଚ୍ଛା, ସେ କ'ଣ କୋଶ୍ଚିନ୍ ପଚାରିଛି ଯେ ସମଦୈର୍ଘ୍ୟ ବିଶିଷ୍ଟ ଚାପ, ଠିକ୍ ଅଛି? ତ ପ୍ରଥମ L1ଟା ଦ୍ୱିତୀୟ L2 ସହିତ ସମାନ, ବୁଝିହେଲା? ତାହେଲେ ଏଠି ଚାପ ଦୁଇଟା ସମାନ, ଚାପ ଦୁଇଟା କ'ଣ ଏଠି ସମାନ, ଠିକ୍ ଅଛି? ମୁଁ ଲିଭେଇ ଦେଉଛି, କିନ୍ତୁ ଏ ଚିତ୍ର କରିବ, ଠିକ୍ ଅଛି? ଏ ଚିତ୍ର ସମସ୍ତେ କରିବ, ହେଲା। ତାହେଲେ ଲେଖିପାରିବ ଏଠି L1 equal to L2, ବୁଝିହେଲା? ଆଚ୍ଛା, ଏଠି L1 କେତେ ବାହାରିଛି ନା 2 ପାଇ R1 divide by 9 equal to L2 କେତେ ପାଇଛି ନା ପାଇ R2 divide by କେତେ?
ବୁଝିହେଲା? ଆଚ୍ଛା, ତାହେଲେ ଏଠି ଦେଖ, ପାଇ ପାଇ କଟିଯିବ, ହେଲା। ତାହେଲେ ଏଠି କେତେ ପାଇଲ? 2 R1 by 9 equal to କେତେ ପାଇଲ? R2 by 3। କେତେ ପାଇଲ? R2 Bai. ବୁଝିହେଲା? ଆଚ୍ଛା, ତାହେଲେ ଏଠି କ'ଣ କରିବା ଦେଖ। ତାହେଲେ ମୁଁ ଏଠି କ'ଣ କରିବି? 3କୁ ଯଦି 9ରେ କାଟି ଦେଉଛି, ଏଇଟା ଯିବ 3 3 9। ତାହେଲେ ହେଲା 2 R1 by 3 equal to R2। ବୁଝିହେଲା? ତାହେଲେ ଏଠି କେତେ ହେବ? 2 R1 equal to କେତେ ହେବ? 3 R2। କ'ଣ ପଚାରିଛି ଏଠି? ଏଠି ପଚାରିଛି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ? ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ? ତାହେଲେ ବ୍ୟାସାର୍ଦ୍ଧ ଗୋଟେ ହେଉଛି R1, ଆଉ ଗୋଟେ R2 ଅଛି। ମୁଁ ଏପଟେ ଆଣିକି ପୁଣି ହରି ହେଇଯିବ R2। ହେଲା? ତାହେଲେ ଏଠି ତମକୁ ପଚରାଯିବ 1 ଅନୁପାତ R2 କେତେ? ତାହେଲେ କ'ଣ କହିବ? ବୁଝିହେଲା? ବୁଝିହେଲା? ଦେଖ ଆଗକୁ କେମିତି କ'ଣ କଲେ, ଖାତାରେ ଲେଖ। ବୁଝିପାରିଲ କ'ଣ କହିଲା? ଦେଖ, ମୁଁ ଏ କୋଶ୍ଚିନ୍ଟା ଆଉଥରେ କହିଦେଉଛି। ଗୋଟେ ବୃତ୍ତର ଚାପର ଡିଗ୍ରୀ ପରିମାପ ଦେଇଛି 40 ଡିଗ୍ରୀ, ମାନେ ଗୋଟେ ବୃତ୍ତକଳା ଅଛି, ତାର ଡିଗ୍ରୀ ପରିମାପ ଦେଇଛି 40 ଡିଗ୍ରୀ। ଆଉ ଗୋଟେ ବୃତ୍ତକଳା ଅଛି ଯାହାର ଡିଗ୍ରୀ ପରିମାପ କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ। ବୁଝିହେଲା? ପୁଣି କ'ଣ ଦେଇଛି ନା ସେମାନଙ୍କର ଚାପ ଦୁଇଟା ସମାନ। ବୁଝିହେଲା? ପ୍ରଥମ ବୃତ୍ତକଳାର ଚାପ, ଦ୍ୱିତୀୟ ବୃତ୍ତକଳାର ଚାପ, ଏ ଦୁଇଟା ଚାପ ସମାନ। ସମାନ ହେଲେ ଦେଖ କ'ଣ କହିଲା। ଦେଖ, ତମକୁ କହିଲା ଏଠି ଚାପ ଦୁଇଟା ସମାନ। କ'ଣ? ଏଠି ଚାପ ଦୁଇଟା ସମାନ, L1 L2 ସହିତ ସମାନ। କାହା ସହିତ ସମାନ? L1ଟା କାହା ସହିତ ସମାନ? L2 ସହିତ ସମାନ। L1ଟା L2 ସହିତ ଯେତେବେଳେ ତମର ସମାନ ହେଲା, ତାହେଲେ ଏ କ୍ଷେତ୍ରରେ କ'ଣ ହବ ନା ତମକୁ ଏଠି ବାହାର କରିବାକୁ ପଚାରିଛି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ। କ'ଣ ବାହାର କରିବାକୁ ପଚାରିଛି? ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ। ତାହେଲେ ଏଠି ତମେ କ'ଣ କଲ ନା L1 ବାହାର କଲ। L1 ଜାଗାରେ ଏତିକି ପକେଇଲ, କେତେ ପାଇଲ ନା 2 ପାଇ R1 by 9। ବୁଝିହେଲା? ଆଚ୍ଛା, ତାପରେ L2 ଜାଗାରେ ପକେଇଲ, L2 ଜାଗାରେ ପାଇଲ କେତେ? ପାଇ R2 Bai. ବୁଝିହେଲା? ଆଚ୍ଛା, ତାହେଲେ ଏଠି କ'ଣ କହିଲା ନା L1ଟା L2 ସହିତ ସମାନ। ଯେତେବେଳେ L1ଟା L2 ସହିତ ସମାନ ହେଇଯିବ, ତାହେଲେ L1 ଜାଗାରେ ପକେଇଲ 2 ପାଇ R1 by 9, L2 ଜାଗାରେ ପକେଇଲ ପାଇ R2 Bai 9। ବୁଝିହେଲା? ତମର ଏଠି ପାଇ ପାଇ କଟିଗଲା, ପାଇ ପାଇ କ'ଣ ହେଇଗଲା? କଟିଗଲା। ଆଚ୍ଛା, ତାହେଲେ ଏଠି କ'ଣ ହବ ନା ତିନିଟା 9ରେ କାଟିଦବ, 3 ତିରିକି 9। ବୁଝିହେଲା? ସମାନ ଚିହ୍ନର ବାମ ପଟେ ଡାହାଣ ପଟେ ଯଦି କଟୁଛି ଅଙ୍କ, ତାହେଲେ କଟିଦବ, କାଟିଦବ। ଠିକ ଅଛି? ତାହେଲେ 2 R1 by 3, ଏଠି ପାଇଲ R2 by R2। ଠିକ ଅଛି? କ'ଣ ପାଇଲ? 2 R1 by 3 equal to R2। ବୁଝିହେଲା? ମୁଁ ଏଠି 3 ହରାଇଛି, ଏପଟେ ନେଇ ଗୁଣି ଦେଲେ ଏଇଟା ହେଇଯିବ 3 R2। ଏଠି ତମକୁ ପଚାରିଛି କ'ଣ? ବ୍ୟାସାର୍ଦ୍ଧର ଅନୁପାତ ବାହାର କର, ମାନେ R1 ଅନୁପାତ R2 କେତେ? କ'ଣ ବାହାର କରିବାକୁ ପଚାରିଛି? R1 ଆଉ R2ର ଅନୁପାତ କେତେ? ବୁଝିହେଲା? ତାହେଲେ R1 by R2ର ଅନୁପାତ ପାଇଲ। ବୁଝିହେଲା? ଆସିବ? ଠିକ, ଦେଖିଲ? ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ ଏତିକି ଚାପ ଅଙ୍କନ କରେ। ବୁଝିହେଲା? ଦେଖ, ଏଠି କ'ଣ କହିଲା? ଗୋଟେ ବୃତ୍ତ ଅଛି, ଗୋଟେ ଘଣ୍ଟା ଅଛି। କ'ଣ ଅଛି? ଗୋଟେ ଘଣ୍ଟା। ଜାଣିଛ ଘଣ୍ଟାରେ ଏଇଟା 12, ଏଇଟା ହେଉଛି 6, ଏଇଟା ହେଉଛି କେତେ? ସରି, ଏଇଟା 3, ଏଇଟା ହେଉଛି 6, ଏଇଟା ହେଉଛି 9। ବୁଝିହେଲା? ଏଇଟା ହେଉଛି ଗୋଟେ ଘଣ୍ଟା। ଠିକ ଅଛି? ଏଇଟା କରି 1, ଏଇଟା ହେଉଛି 2, ଏଇଟା 4, ଏଇଟା 5, ଏଇଟା 7, ଏଇଟା 8, ଏଇଟା 9, 9 ଯାଇଛି। ଠିକ ଅଛି, 10। ବୁଝିହେଲା? ଇଏ ହେଉଛି ଗୋଟେ ଘଣ୍ଟା। ସେ କ'ଣ କହିଲା? ଗୋଟିଏ ଘଣ୍ଟାର କଣ୍ଟା ମିନିଟରେ 5 ମିନିଟରେ ଏତିକି ଚାପ ତିଆରି କରୁଛି। ଦେଖ, ମନେକର ଏଇଟା ହେଉଛି ଘଣ୍ଟାର କଣ୍ଟା। ଠିକ ଅଛି? ଏଇଟା ହେଉଛି ଘଣ୍ଟାର କଣ୍ଟା। ଠିକ ଅଛି? 5 ମିନିଟ୍ ଆସିଛି। 5 ମିନିଟ୍ ମାନେ କ'ଣ? 12ରୁ ସେ 1 ପାଖକୁ ଆସିଥିବ। ଠିକ ଅଛି? ମାନେ ଘଣ୍ଟା କଣ୍ଟାଟା ଯେତେବେଳେ 12 ପାଖରେ ଅଛି, 5 ମିନିଟ୍ ଯାଇଛି, ମାନେ ସେ କଣ୍ଟାଟା କେତେ ବାଟ ଆସିଥିବ? ମାନେ 12 ପାଖରେ ଥିଲା, କୋଉଠିକି ଆସିଥିବ? 1 ପାଖକୁ ଆସିଥିବ। ଏତିକି ଚାପ ଅତିକ୍ରମ କରିଛି। କେତେ ଚାପ ଅତିକ୍ରମ କରିଛି? 7.1/3 ସେଣ୍ଟିମିଟର ଚାପ ଅଙ୍କନ। ବୁଝିହେଲା ନା ବୁଝିହେଲାନି? ତାହେଲେ ମୁଁ କ'ଣ କରିବା ନା ମନେକର ଲେଖିବ ଘଣ୍ଟା କଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ ହେଉଛି ଆର୍। କ'ଣ ହେଉଛି? ଆର୍। ଠିକ ଅଛି? ତ ଏଇଟା ଗୋଟେ ବ୍ୟାସାର୍ଦ୍ଧ ହବ ନା? ଏଇଟା ଗୋଟେ ବୃତ୍ତର କ'ଣ ହେଇପାରିବ? ଗୋଟେ ବ୍ୟାସାର୍ଦ୍ଧ ହେଇପାରିବ ନା ହେଇପାରିବନି? ଏଇଟା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ନା ହେଇପାରିବନି? ମିନିଟ୍ କଣ୍ଟା ହଉ। ତାହେଲେ ମୁଁ ଏଇଟା କ'ଣ ନେଲି? କ'ଣ ନେଲି ଏଇଟା? ଆର୍। ସେ କ'ଣ କହିଲା ନା 5 ମିନିଟରେ ଏତିକି ଚାପ ଅଙ୍କନ କରୁଛି। ବୁଝିହେଲା ନା ବୁଝିହେଲାନି? ତାହେଲେ ଲେଖିବ ଘଣ୍ଟା କଣ୍ଟାଟି 5 ମିନିଟରେ, କେତେ ମିନିଟରେ? 5 ମିନିଟରେ କେତେ ଚାପ ଅଙ୍କନ କରୁଛି ନା 7.1 ବିଭକ୍ତ 3, ମାନେ 7ରେ 21, 1 22 ବିଭକ୍ତ 3 ସେଣ୍ଟିମିଟର ଚାପ ଅଙ୍କନ କରୁଛି। ତାହେଲେ ଆମେ ଏଠି ଏଲ୍ ଇକ୍ୱାଲ୍ ଟୁ କେତେ ଲେଖିପାରିବା ନା 22 ବିଭକ୍ତ 3 ସେଣ୍ଟିମିଟର ଲେଖିବା, 22 ବିଭକ୍ତ। ବୁଝିହେଲା? ଆଚ୍ଛା, ସେ କ'ଣ କହିଲା ନା ସେ କହିଲା ଯେ ମିନିଟ୍ କଣ୍ଟାର ଦୈର୍ଘ୍ୟଟା କେତେ, ମିନିଟ୍ କଣ୍ଟାର ଦୈର୍ଘ୍ୟଟା କେତେ। ତାହେଲେ ଆମକୁ ଏଇଠି ବୁଝିବାକୁ ପଡ଼ିବ ଯେ 5 ମିନିଟ୍ ଯେଉଁ ଯାଇଛି କେତେ ଡିଗ୍ରୀ କୋଣ ସେ ଅଙ୍କନ କରିଛି, କେତେ ଡିଗ୍ରୀ କୋଣ ସେ ଅଙ୍କନ କରିଛି। ଯଦି ତମେ ଏଇଟା ପାଇଗଲ ତାହେଲେ ତମେ ପାଇଯିବ। କେମିତି ପାଇବ ଦେଖ, ଯଦି ଘଣ୍ଟା କଣ୍ଟାଟା 12ରୁ ଆରମ୍ଭ ହେଇକି ପୁଣି 12କୁ ଆସିଥାନ୍ତା, କଥା ବୁଝ, ଆଉ ଥରେ କହୁଛି ଶୁଣ। ଘଣ୍ଟା କଣ୍ଟାଟା 12ରୁ ଆରମ୍ଭ ହେଲା, 1 2 3 4 5 6 7 8 ଏମିତି ହେଇ ହେଇ ପୁଣି 12 ପାଖକୁ ଆସିଲା। ତାହେଲେ ସେ କେତେ ଡିଗ୍ରୀ କୋଣ ଅଙ୍କନ କରିଥିବ ନା ସାର୍ ସେ 360 ଡିଗ୍ରୀ। କେତେ ଡିଗ୍ରୀ କୋଣ ଅଙ୍କନ କରିଥିବ? 360 ଡିଗ୍ରୀ। ତାହେଲେ କେତେ ମିନିଟ୍ରେ ନା ସାର୍ 60 ମିନିଟ୍ରେ। ତାହେଲେ ସେ କ'ଣ 60 ମିନିଟ୍ରେ, ଠିକ୍ ଅଛି, 60 ମିନିଟ୍ରେ ଘଣ୍ଟା କଣ୍ଟା 360 ଡିଗ୍ରୀ କୋଣ ଅଙ୍କନ କରୁଛି। କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? 360 ଡିଗ୍ରୀ। ତାହେଲେ 1 ମିନିଟ୍ରେ ସୃଷ୍ଟି କରୁଥିବା କୋଣ, ସୃଷ୍ଟି କରୁଥିବା କୋଣ କେତେ ହେବ ନା ସାର୍ 360 ଡିଗ୍ରୀ ବାଇ 60। କେତେ ମିନିଟ୍? 360 ଡିଗ୍ରୀ ବାଇ 60 ମିନିଟ୍ କାଟିଦେଲେ କେତେ ମିନିଟ୍ ହେବ? କେତେ ଡିଗ୍ରୀ ହେବ? 6 ଡିଗ୍ରୀ। କେତେ ଡିଗ୍ରୀ? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଆମର କେତେ ମିନିଟ୍ରେ ବାହାର କରିବାକୁ ପଚାରିଛି ନା 5 ମିନିଟ୍ରେ। ତାହେଲେ 5 ମିନିଟ୍ରେ ସୃଷ୍ଟି କରୁଥିବା କୋଣ କେତେ ହେବ ନା 6 ଗୁଣନ 5 ଇକ୍ୱାଲ୍ କେତେ ଡିଗ୍ରୀ? କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ନା 30 ଡିଗ୍ରୀ। ବୁଝିପାରିଲ? 30 ଡିଗ୍ରୀ କୋଣ ସେ କ'ଣ କରୁଛି? ଅଙ୍କନ କରୁଛି। ଆଚ୍ଛା, ତାହେଲେ ସେ ପଚାରିଛି କ'ଣ ନା ଘଣ୍ଟା ଘଣ୍ଟାର ମିନିଟ୍ର ଦୈର୍ଘ୍ୟ କେତେ? ବୁଝିହେଲା? ଆଚ୍ଛା, ତମେ ଏଲ୍ ପାଇଗଲ, ଆଉ କ'ଣ ପାଇଲ? ଥିଟା ପାଇଗଲ। ଠିକ୍ ଅଛି, ତାହେଲେ ଆମେ କ'ଣ କହିପାରିବା ନା ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ କେତେ ଡିଗ୍ରୀ କହିବା? 30 ଡିଗ୍ରୀ। ବୁଝିହେଲା? ତମେ ଏଠି ପାଇଲ ଏଲ୍ ଆଉ ଏଠି ପାଇଲ ଥିଟା। ତାହେଲେ ମୋତେ କୁହ ଆର୍ କେମିତି ବାହାର କରିବ? କୁହ ଆର୍ କେମିତି ବାହାର କରିବ? କେମିତି ବାହାର କରିବ? କ'ଣ କହିବ? ଏଲ୍ ଇଣ୍ଟୁ 180 ଡିଭାଇଡ଼ ବାଇ କ'ଣ କହିବ? ଏଲ୍ ଇଣ୍ଟୁ 180 ଡିଭାଇଡ଼ ବାଇ ପାଇ। ବୁଝିହେଲା? ଏଲ୍ କେତେ ପାଇଛ ସାର୍? ଏଲ୍ ପାଇଛୁ 22 ବିଭକ୍ତ 3, ପକାଅ। ବୁଝିହେଲା? ଆଚ୍ଛା, ଇଣ୍ଟୁ 180 ଡିଭାଇଡ଼ ବାଇ ପାଇ ଥିଟା। ପାଇ କେତେ ପାଇଛ ସାର୍? ପାଇ ପାଇଛୁ 22 ବିଭକ୍ତ, କେତେ ପାଇଛୁ? 22 ବିଭକ୍ତ 7। ଇଣ୍ଟୁ ଥିଟା, ଥିଟା କେତେ ପାଇଛ ନା ସାର୍ 30। କେତେ ଡିଗ୍ରୀ? ବୁଝିହେଲା? ଆଚ୍ଛା, ତମେ ଡାଇରେକ୍ଟ ଏଠି 30କୁ 180ରେ କାଟିଲେ କେତେ ହେବ? ତାହେଲେ ବର୍ତ୍ତମାନ କେତେ ହେଇଯିବ ଦେଖ, ଏ ଯେଉଁ 22 ବିଭକ୍ତ 7 ଅଛି ତମେ ତାକୁ ଉପରକୁ ନେଇଯାଅ। ଉପରକୁ ନେଲେ ଇଏ କ'ଣ ହେଇଯିବ ନା 22 ବିଭକ୍ତ 3 ଥିଲା ଆଗରୁ, ଉପରକୁ ନେଇଗଲ, ଉପରକୁ ନେଇଗଲେ ଏଇଟା ହେଇଯିବ କେତେ? 7 ବିଭକ୍ତ 22 ଗୁଣନ ଏଇଟା କାଟିଦେଲ 318, ଏଇଟା କେତେ ହେଇଯିବ? କେତେ ହେଇଯିବ? 6। ବୁଝିହେଲା? ଆଚ୍ଛା, ଏଠି 22 22 କଟିଗଲା, 3କୁ 6 କଲେ 3, 3 ଦୁଗୁଣେ 6, 7 ଦୁଗୁଣେ। ଠିକ୍ ଅଛି, ତାହେଲେ ବ୍ୟାସାର୍ଦ୍ଧ ଏଠି କେତେ ହେବ? 14 ସେଣ୍ଟିମିଟର। ତାହେଲେ ପଚାରିଥିଲା ମିନିଟ୍ ଘଣ୍ଟାର ଦୈର୍ଘ୍ୟ କେତେ, ତାହେଲେ ମିନିଟ୍ ଘଣ୍ଟା କେତେ ହେବ? 14 ସେଣ୍ଟିମିଟର। ବୁଝିହେଲା? କେମିତି ବାହାର କଲେ ବୁଝିହେଲା ନା ବୁଝିପାରିଲନି? ଏଇଟା ଟିକେ ମନେ ରଖିବ, ଏ କ୍ୱେଶ୍ଚିନ୍ଟା ପଡ଼େ। ବୁଝିହେଲା? ଏଇଟା ବୋଧେ 2019 ମସିହାର କ୍ୱେଶ୍ଚିନ୍ରେ ପଡ଼ିଥିଲା। ଠିକ୍ ଅଛି, 2019 ମସିହାର ମେଟ୍ରିକ୍ କ୍ୱେଶ୍ଚିନ୍। ବୁଝିହେଲା? ଆଉ ବହୁତ ଥର କ୍ୱେଶ୍ଚିନ୍ ରିପିଟ୍ ମଧ୍ୟ ହେଲାଣି ପରୀକ୍ଷାରେ। ଠିକ୍ ଅଛି। ଆଚ୍ଛା, ତାହେଲେ ଆଉ ଥରେ ବୁଝ କ'ଣ କହିଲା ଦେଖ, ଗୋଟିଏ ଘଣ୍ଟା କଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ ଏତିକି ଚାପ ସୃଷ୍ଟି କରୁଛି। ଯେତେବେଳେ ଘଣ୍ଟା କଣ୍ଟାର ମିନିଟ୍ କଣ୍ଟାଟା 12 ପାଖରେ ଅଛି, 12ରୁ 1 ପାଖକୁ ଆସୁଛି, କୋଉଠିକି ଆସୁଛି? 5 ମିନିଟ୍ରେ 12ରେ ଅଛି, 1 ପାଖକୁ ଆସିବ, ପୁଣି 5 ମିନିଟ୍ରେ 1ରୁ 2 ପାଖକୁ ଆସିବ। ବୁଝିହେଲା? ପୁଣି 5 ମିନିଟ୍ରେ 2ରୁ 3 ପାଖକୁ ଆସିବ, ପୁଣି 5 ମିନିଟ୍ରେ 3ରୁ 4 ପାଖକୁ ଆସିବ। ଆସିବ ନା ଆସିବନି? ଆଚ୍ଛା, ସେ 5 ମିନିଟ୍ରେ 5ରୁ କୋଉଠିକି ଆସିଲା? 1 ପାଖକୁ ଆସିଲା। ଏଇ ଯେଉଁ ଚାପ ସେ ଅତିକ୍ରମ କଲା, ସେ ଚାପଟା କେତେ ନା 7.1 ବିଭକ୍ତ 3। ତାହେଲେ ଆଉ କଲେ କେତେ ହେବ ନା 22 ବିଭକ୍ତ 3। କେତେ ହେଲା? 22 ବିଭକ୍ତ 3। ସେ ପୁଣି କହିଲା, ତାହେଲେ ଏଠି ପାଇଲେ କ'ଣ ଚାପ? 22 ବିଭକ୍ତ 3। ସେ କହିଲା 5 ମିନିଟ୍ରେ, 5 ମିନିଟ୍ରେ କେତେ କୋଣ ଅଙ୍କନ କରୁଛି, ସେଇଟା କେମିତି ବାହାର କରିବା ନା ତମେ ଜାଣିଛ ଗୋଟେ ଘଣ୍ଟା କଣ୍ଟାଟେ ପୁରା ସମ୍ପୂର୍ଣ୍ଣ ବୁଲିବା ପାଇଁ, ଗୋଟେ ଘଣ୍ଟା କଣ୍ଟାଟେ ସମ୍ପୂର୍ଣ୍ଣ ବୁଲିବା ପାଇଁ କେତେ ଡିଗ୍ରୀ କୋଣ ଅଙ୍କନ କରିବ ନା 360। କେତେ ମିନିଟ୍ରେ ନା 60 ମିନିଟ୍ରେ। ତାହେଲେ 1 ମିନିଟ୍ରେ କେତେ କୋଣ ଅଙ୍କନ କରିବ ନା 360 ବାଇ 60। ବୁଝିହେଲା? ଆଚ୍ଛା, ତାହେଲେ 5 ମିନିଟ୍ରେ କେତେ ଅଙ୍କନ କରିବ ନା 6 ଡିଗ୍ରୀରେ 5 ମିନିଟ୍। ଠିକ୍ ଅଛି, 6 5 30 ଡିଗ୍ରୀ। କେତେ ଡିଗ୍ରୀ କୋଣ ଅଙ୍କନ କରିବ? 30 ଡିଗ୍ରୀ। ତାହେଲେ ତମକୁ ମୁଁ ଶିଖେଇଛି, ଥିଟା ଦେଇଥିବ, ଚାପ ଦେଇଥିବ, ବ୍ୟାସାର୍ଦ୍ଧ କେମିତି ବାହାର କରିବ। ବୁଝିହେଲା? ଦେଖ, ମୁଁ ଏଇଠି ତମକୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏଇ କ୍ୱେଶ୍ଚିନ୍ରୁ ତମର ବହୁତ MCQ question ଗୋଟେ ପଡ଼େ। ଯେତେବେଳେ ଘଣ୍ଟା କଣ୍ଟାରେ ମିନିଟ୍ର ପରିମାଣ ଦତ୍ତ ଥାଏ, ଘଣ୍ଟା କଣ୍ଟାରେ କାହାର ପରିମାଣ ଦତ୍ତ ଥିବ? ମିନିଟ୍ର ପରିମାଣ ଥିବ, ଠିକ୍ ଅଛି, ଦତ୍ତ। ତାହେଲେ ଡିଗ୍ରୀ କେତେ ବାହାରିବ? ଡିଗ୍ରୀ ପରିମାପ କେମିତି ବାହାର କରିବ? ଡିଗ୍ରୀ ପରିମାପ କ'ଣ ହେବ ନା ମନେ ରଖ, 6 ଗୁଣନ, ଠିକ୍ ଅଛି, ଯେତିକି ମିନିଟ୍ ଦତ୍ତ ଥାଏ, ହେଲା, 6 ଗୁଣନ। ବୁଝିହେଲା ନା ବୁଝିହେଲାନି? ତାହେଲେ ଡିଗ୍ରୀ ପରିମାପ କେତେ ବାହାର କରିବ? 6 ଗୁଣନ ମିନିଟ୍। ଯେମିତି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଲା ଯେ ଗୋଟେ ଘଣ୍ଟା କଣ୍ଟା 15 ମିନିଟ୍, କ'ଣ ଗୋଟେ ଘଣ୍ଟା କଣ୍ଟା 15 ମିନିଟ୍ ଅତିକ୍ରମ କରିଛି, ଠିକ୍ ଅଛି। ଦେଖ, 12, 3, 6, ଠିକ୍ ଅଛି, 1, ଏଟା 2, 4, ଏଟା 5, 7, 8, 10, ଠିକ୍ ଅଛି। ଦେଖ, ଯେତେବେଳେ ଘଣ୍ଟା କଣ୍ଟା ଥିଲା କୋଉଠି ନା 12 ପାଖରେ। କୋଉଠି ଥିଲା? 12 ପାଖରେ। 15 ମିନିଟ୍ ଅତିକ୍ରମ କରିଛି, ମାନେ ଏଉଠୁ 5 ମିନିଟ୍, ଏତକ 5 ମିନିଟ୍, ଏତକ 5 ମିନିଟ୍, ଠିକ୍ ଅଛି, 15 ମିନିଟ୍ ଅତିକ୍ରମ କରିଛି। ତାହେଲେ ୟା ଭିତରେ କୋଣଟା କେତେ ଡିଗ୍ରୀ ଅଙ୍କନ କରିଥିବ? ତାହେଲେ କେମିତି ବାହାର କରିବ ନା କେତେ ମିନିଟ୍ ଅତିକ୍ରମ କରିଛି ନା ସାର୍ 15 ମିନିଟ୍ ଇଣ୍ଟୁ କେତେ ଗୁଣିବ? 6, 1500। ତାହେଲେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ବୁଝିପାରିଲ ନା ବୁଝିପାରିଲନି? ଜାଣିପାରିଲ ନା ଜାଣିପାରିଲନି? ସେମିତି ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ଦିଆହବ, ସେମିତି କ'ଣ କରିବ ନା ଯେତେବେଳେ ଗୋଟେ ଘଣ୍ଟା କଣ୍ଟାରେ ଘଣ୍ଟା କଣ୍ଟା ମିନିଟ୍ ଘଣ୍ଟା 20 ମିନିଟ୍ ଅତିକ୍ରମ କରିଛି, ଘଣ୍ଟା କଣ୍ଟାରେ ମିନିଟ୍ କଣ୍ଟାଟି 20 ମିନିଟ୍ ଗତି କରିଛି, କେତେ ମିନିଟ୍ ଗତି କରିଛି? 20 ମିନିଟ୍। ତାହେଲେ ଏଠି କେତେ ଡିଗ୍ରୀ ପରିମାପ କେତେ ହେବ? କ'ଣ କହିବ ସାର୍? 20 ମିନିଟ୍, 2020। ବୁଝିହେଲା ନା ବୁଝିହେଲାନି? ଏମିତି ଓଲଟା କେସ୍ ପଚାରିବ, 120 ଡିଗ୍ରୀ ଦେଇଛି, କେତେ ମିନିଟ୍ ଅତିକ୍ରମ କରିଥିବ? କ'ଣ ବାହାର କରିବ ନା ସାର୍ 120 ଡିଗ୍ରୀ ଦେଇଛି, କେତେ ମିନିଟ୍ ଅତିକ୍ରମ କରିଛି? 6 ହରିଦେବ। ବୁଝିପାରିଲ? କ'ଣ କରିବ? 6 ହରିଦେବ। ତାହେଲେ କେତେ ମିନିଟ୍ ପାଇବ? କେତେ ମିନିଟ୍ ପାଇବ? ବୁଝିପାରିଲ? ଆସିବ? ଆଗକୁ ଯିବା। 23 ନମ୍ବର କ୍ୱେଶ୍ଚନ, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ବୁଝିଗଲା? ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତ 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ? ଠିକ ଅଛି। ଆମେ ଫର୍ମୁଲା ପଢ଼ିଥିଲେ କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏ ଫର୍ମୁଲା ପଢ଼ିଥିଲେ, ପଢ଼ିନଥିଲେ? ମୁଁ ତମକୁ ଏଇଆକୁ ଏଇ ଯେଉଁ ସୂତ୍ରଟା ପାଇଥିଲେ, ୟା ପୂର୍ବରୁ ଆଉ ଗୋଟେ ସୂତ୍ର ପାଇଥିଲେ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍, ପାଇଥିଲେ ନା ପାଇନଥିଲେ? ତ 2କୁ 360ରେ କାଟିଦେଲେ 180 ହେଉଥିଲା, ହେଉଥିଲା ନା? ଆଚ୍ଛା, ତମକୁ ବର୍ତ୍ତମାନ ଏଇ ସୂତ୍ରଟା ବ୍ୟବହାର କରିବାକୁ ପଡ଼ିବ। ଏଇ କ୍ଷେତ୍ରରେ ଏଇ ସୂତ୍ରଟା ବ୍ୟବହାର କରିବ। ବୁଝିହେଲା? ଆଚ୍ଛା ଦେଖ, ସେ କହିଲା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ଦେଖ, ମନେକର ମୁଁ ଏ ବୃତ୍ତର ପରିଧି ନେଉଛି କ'ଣ ନା 2 ପାଇ ଆର୍। କେତେ ନେଉଛି? 2 ପାଇ ଆର୍। ଠିକ ଅଛି। ଅନ୍ୟ ଏକ ବୃତ୍ତର ପରିଧି କେତେ ନେଉଛି? ଦେଖ, ଅନ୍ୟ ଏକ ବୃତ୍ତର ପରିଧି କେତେ ନା ଏ ପରିଧିର 3 ଗୁଣ। କେତେ ଗୁଣ? 3 ଗୁଣ। ଠିକ ଅଛି। ଏ ଯେଉଁ 2 ପାଇ ଆର୍ ଦେଇଛି ତାର କେତେ ଗୁଣ? 3 ଗୁଣ। ବୁଝିହେଲା? ଆଚ୍ଛା, ତାହେଲେ ମନେକର ଲେଖୁଛି, ମନେକର ପ୍ରଥମ ବୃତ୍ତର ପରିଧି କେତେ ନେଉଛି? 2 ପାଇ ଆର୍। କେତେ ନେଉଛି? 2 ପାଇ ଆର୍। ବୁଝିହେଲା? ଆଚ୍ଛା, ତାପରେ କ'ଣ କହିବ? ଅନ୍ୟ ବୃତ୍ତର ପରିଧି କେତେ ହବ? ୟାର 3 ଗୁଣ, 3 ଗୁଣନ କେତେ? 2 ପାଇ ଆର୍। 3 ଗୁଣନ 2 ପାଇ ଆର୍। ବୁଝିହେଲା? ଆଚ୍ଛା, ତାହେଲେ ପଚାରିଛି ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଡିଗ୍ରୀ ପରିମିତ ଚାପର, ଦେଖ ପ୍ରଥମ ଯେଉଁ ବୃତ୍ତ ଦେଇଛି, ଠିକ ଅଛି, ୟା ଚାପଟା ଦେଇଛି 10 ଡିଗ୍ରୀ। ଠିକ ଅଛି। ତାହେଲେ ଏଠି ତମକୁ କ'ଣ ଦେଇଛି? ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ କେତେ ଡିଗ୍ରୀ ଦେଇଛି? 10 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ୟାର ଡିଗ୍ରୀ ପରିମାପ ଥିଟା ଦେଇଛି 60 ଡିଗ୍ରୀ। କେତେ ଡିଗ୍ରୀ ଦେଇଛି? ସରି, 30 ଡିଗ୍ରୀ। ତାହେଲେ କ'ଣ ଲେଖିବ? ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ କେତେ ଡିଗ୍ରୀ ଦେଇଛି? 30 ଡିଗ୍ରୀ। ଥିଟା କେତେ ଡିଗ୍ରୀ ଦେଇଛି? 30 ଡିଗ୍ରୀ। ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଏହାର ପରିଧିଟା କେତେ ହେବ? ବୁଝିହେଲା? ଆଚ୍ଛା, ଆମେ ସୂତ୍ର କ'ଣ ପଢ଼ିଥିଲେ? ତମେ କହିବ ଯେ ସାରେ ଆପଣ କହିଥିଲେ ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏହା କହିଥିଲି। ବୁଝିହେଉଛି ନା ନାହିଁ? ତ ବେଟର ହେବ ତମେ ଏ ସୂତ୍ର ନ ୟୁଜ୍ କରିକି, ଏ ସୂତ୍ର ନ ୟୁଜ୍ କରିକି ଏ ସୂତ୍ର ୟୁଜ୍ କର, L equal to theta by 360 into 2। ବୁଝିହେଲାନି? ଆଚ୍ଛା, ତାହେଲେ ଏଲ୍ କେତେ ପାଇଛ ନା ଏଲ୍ ପାଇଛ 10 ସେଣ୍ଟିମିଟର, ପକାଅ 10। ଥିଟା କେତେ ପାଇଛ? 30 ଡିଗ୍ରୀ, ପକାଅ 30 ବାଇ 360 ଗୁଣନ 2 ପାଇ। ବୁଝିହେଲାନି? ଆଚ୍ଛା, ତାହେଲେ ଇଏ ବର୍ତ୍ତମାନ କେତେ ହେବ ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟ, 3କୁ 36 କଲେ କେତେ ପାଇଲ?
12 ତିରିକି, ଠିକ ଅଛି। ତାହେଲେ 10 ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ ନା 2 ପାଇ ଆର୍ ବାଇ କେତେ ହେବ? 12। କେତେ ହେବ? 12। ତାହେଲେ ଏଠି 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ହେବ? ଏକ 12 ହରା ହେଇଛି, 10ରେ ଏସବୁ ଗୁଣା ହେଇଯିବ, ତାହେଲେ କେତେ ହେଇଯିବ? 120। 2 ପାଇ ଆର୍ କେତେ ପାଇଲ? 120। ତାହେଲେ ଏଠି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲ? 120। ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ କହିଲା? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଗୁଣ? 3 ଗୁଣ। ତାହେଲେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା 3 ଗୁଣନ, ତାହେଲେ 2 ପାଇ ଆର୍ କେତେ ପାଇଛ? 120। ତାହେଲେ 3 ଗୁଣନ 120 କେତେ ହେବ? 360। 12 ତିରିକି। ବୁଝିଗଲା? ଜାଣିପାରିଲନି? ବୁଝିପାରିଲ କ'ଣ କହିଲି? ଏ କୋଶ୍ଚିନ୍ଟା ପ୍ରାୟ ଏମସିକ୍ୟୁରେ ବି ପଡ଼େ ତୁମର, ବୁଝିହେଲା? ତ ଏ କୋଶ୍ଚିନ୍ଟା ଲଙ୍ଗ କୋଶ୍ଚିନ୍ ଏମିତିଆ କରିବ, ଏମସିକ୍ୟୁରେ ଯଦି ପଡ଼ିଲା ତାହେଲେ ଏଗୁଡ଼ା ଲେଖିବା କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି। ଏମସିକ୍ୟୁରେ ପଡ଼ିଲା ମାନେ ଏକ ମାର୍କିଆ କୋଶ୍ଚିନ୍, ତ ଯେମିତି ଆମର ଉତ୍ତର ବାହାର କରିବାର ଅଛି, ବୁଝିହେଲା? ବୁଝିହେବ ତ? ଆଗକୁ ଯିବା। 24 ନମ୍ବର କୋଶ୍ଚିନ୍। ଗୋଟିଏ ବୃତ୍ତର ପରିଧି ଦେଇଛି 6.282। ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ବୁଝିହେଲା? ଦେଖ, ଗୋଟେ ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜ, ତାରି ଭିତରେ ଗୋଟେ ବୃତ୍ତଟେ ଅନ୍ତର୍ଲିଖିତ, ଠିକ ଅଛି। ସେ ବୃତ୍ତର ପରିଧି ଦେଇଛି କେତେ ନା 6.282, ଠିକ ଅଛି। ଆଚ୍ଛା, ତାହେଲେ ତମେ ଏଠି କଣ ଲେଖିବ? ଆଚ୍ଛା, ବୃତ୍ତର ପରିଧି ମନେକର ତମେ ଜାଣିଛ ପରିଧି କ'ଣ? 2 ପାଇ ଆର୍। ଆଚ୍ଛା, କେତେ ଦେଇଛି ନା 6.282। କେତେ ଦେଇଛି? 6.28। ବୁଝିହେଲା? ଆଚ୍ଛା, ତାହେଲେ ଏଠି 2 ପାଇ ଜାଗାରେ କେତେ ପକେଇବ ନା 3.141 into r equal to କେତେ ହେବ? 6.282। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଆର୍ ଇକ୍ୱାଲ୍ ଟୁ କେତେ ହେବ? 6.282 ବାଇ 2 ଗୁଣନ ଏଟା ଯିବ କେତେ? 3.141। ବୁଝିହେଲା? ଆଚ୍ଛା, ତ 3.141ରେ ତମେ ଯଦି 2 ଗୁଣି ଦେଉଛ ତାହେଲେ ପାଉଛ କେତେ? 6.28। ବୁଝିହେଲା? ଆଉ ଏଠି 2 2 କଟିଗଲା, ପାଇଲ କେତେ ସେଣ୍ଟିମିଟର? ବୁଝିହେଲା? ତାହେଲେ ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲ? କେତେ ପାଇଲ? ବୁଝିହେଲା? ଆଚ୍ଛା, ତମକୁ ଆର ଜଷ୍ଟ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ୟାର ଜଷ୍ଟ ତମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ଗୋଟେ ସମବାହୁ ତ୍ରିଭୁଜ ଭିତରେ ଯେତେବେଳେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୁଏ, ସମବାହୁ ତ୍ରିଭୁଜର ଉଚ୍ଚତା, ବୁଝିହେଉଛି ନା? ଏ ସମବାହୁ ତ୍ରିଭୁଜର ଉଚ୍ଚତା ବୃତ୍ତର କେନ୍ଦ୍ର ଦ୍ୱାରା 2:1ର ଅନ୍ତର୍ବିଭାଜନ। କେତେ ଅନୁପାତ କେତେରେ ବିଭାଜନ କରିବ? 2:1ରେ, ଠିକ ଅଛି। ଆଚ୍ଛା, ମୁଁ ଆ ନାଁ ଦେଇଦେଉଛି ଏ ବି ସି। ତାହେଲେ ତମେ ଏଠି ବୃତ୍ତର ବ୍ୟାସାର୍ଦ୍ଧ OD ପାଇଲ କେତେ? 1। OD କେତେ ପାଇବ? 1। ଆଚ୍ଛା, ମତେ କୁହ, ଏଇଟା ଯଦି ଏକ ଭାଗ ହେଲା ତାହେଲେ ଉପରଟା କେତେ ଭାଗ ହବ? 2 ଭାଗ। ତାହେଲେ ଏଠି OA କେତେ ହବ ନା OA equal to କ'ଣ ହବ ନା OD ଗୁଣନ 2, ଠିକ ଅଛି। OD ଯେତିକି ଦେଇଛି ତା ଦେହରେ 2 ଗୁଣି ଦବ। ତାହେଲେ OD କେତେ ପାଇଛ? 1 ଗୁଣନ 2 ମାନେ ଏଇଟା 2 ସେଣ୍ଟିମିଟର। ଏଇଟା ଯଦି 1 ସେଣ୍ଟିମିଟର ହବ, 1 ସେଣ୍ଟିମିଟର ହବ, ଏଇଟା ହବ 2 ସେଣ୍ଟିମିଟର, ଠିକ ଅଛି। ଏଇଟା ଯଦି 1 ସେଣ୍ଟିମିଟର ହେଲା, ଏଇଟା କେତେ ସେଣ୍ଟିମିଟର ହବ? 2 ସେଣ୍ଟିମିଟର ହବ, କାହିଁକିନା 2:1ରେ। ଯଦି ଏଇଟା ତମର ହେଇଥାନ୍ତା 10 ସେଣ୍ଟିମିଟର, ତାହେଲେ ଏଇଟା କେତେ ସେଣ୍ଟିମିଟର ହେଇଥାନ୍ତା? 20 ସେଣ୍ଟିମିଟର, ତାର 2 ଗୁଣ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଏଠି ତମେ ସମୁଦ୍ର ସମ୍ପୂର୍ଣ୍ଣ ତ୍ରିଭୁଜର ଉଚ୍ଚତା କ'ଣ? ଏଡି କେତେ ପାଇଲ ନା ଏଡି ହବ କ'ଣ? AO plus OD। କ'ଣ ହବ? AO plus OD। AO କେତେ ପାଇଛ? 2। OD କେତେ ପାଇଛ? 1। ଇକ୍ୱାଲ୍ କେତେ ପାଇଛ? 3। ତାହେଲେ ତମେ ଏଠି ତ୍ରିଭୁଜର ଉଚ୍ଚତା କେତେ ପାଇଲ? 3 ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା କେତେ ପାଇଲ? 3 ସେଣ୍ଟିମିଟର। ତମେ ପଚାରୁଛି କ'ଣ ନା ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତମେ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ଜାଣିଛ କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3/2, ବୁଝିହେଲା? ଇକ୍ୱାଲ୍ ଟୁ କେତେ ଦେଇଛି? କେତେ ଦେଇଛି? କେତେ ସେଣ୍ଟିମିଟର ଦେଇଛି? 3 ସେଣ୍ଟିମିଟର। ତାହେଲେ ବାହୁ ଇକ୍ୱାଲ୍ ଟୁ କେତେ ହବ? 3 2 ବାଇ କେତେ ହବ? ଏମିତିଆ କେସ୍ ଯେତେବେଳେ ଆସିବ, ମୁଁ ତୁମକୁ କ'ଣ କହିଥିଲି? କାଟିବାର ଅଛି, ଉପରେ ଯେତିକି ଦେଇଛି ତାକୁ √3ରେ ଭାଙ୍ଗିଦିଅ। ତ 3କୁ ଲେଖିପାରିବା √3 ଗୁଣନ √3 ଗୁଣନ 2 ଡିଭାଇଡ଼ ବାଇ କେତେ ହେଲା? ତାହେଲେ ଏଠି √3 √3 କଟିଗଲା। ତାହେଲେ ବାହୁ ଇକ୍ୱାଲ୍ ଟୁ କେତେ ପାଇଲ? ଆଉ କେତେ ପାଇଲ? ଆଉ କେତେ ପାଇଲ? 2 √3। ବୁଝିହେଲା? ତାହେଲେ ସମବାହୁ ତ୍ରିଭୁଜର ବାହୁ କେତେ ପାଇଲ? 2।
କ୍ଲିୟର? ବୁଝିହେଲା? ବୁଝିହେଲା? ଆଚ୍ଛା, ଜାଣିହେଲା ତ କୋଶ୍ଚିନ୍ କେମିତି ହେଇଛି? ତମକୁ ଯାହା ଯାହା ସବୁ କହିଲି ତାର ଫର୍ମୁଲା ଲାଷ୍ଟକୁ ମୁଁ ଆଉଥରେ ଡିସ୍କସନ୍ କରିଦେବି, ଠିକ୍ ଅଛି? ତାପରେ MCQ କରିବାକୁ ତମକୁ, ଠିକ୍ ଅଛି? ଆଗକୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ହେଲା। ଏଇଟା ହେଉଛି ସବୁ ତମର ଲାଷ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି? ଆଉ ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଆଉ ପ୍ରମାଣଟା ମଧ୍ୟ ଏ କ୍ୱେଶ୍ଚିନ୍ରୁ ପରୀକ୍ଷାରେ ତମର ଆସେ। ୟା ପରେ ଆମେ 5B chapter ପଢ଼ିବା, ଠିକ୍ ଅଛି? ଦେଖ, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60। ଦେଖ, ଏଟା ତମକୁ ଦେଇଛି ଗୋଟେ ବୃତ୍ତକଳା। କ'ଣ ଦେଇଛି? ଗୋଟେ ବୃତ୍ତକଳା, ଠିକ୍ ଅଛି? ୟାର ଡିଗ୍ରୀ ପରିମାପ କେତେ ଡିଗ୍ରୀ ଦେଇଛି? ଡିଗ୍ରୀ ଦେଇଛି 60 ଡିଗ୍ରୀ। ୟାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରିକି, ୟାର ଦୁଇ ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧକୁ ଆର୍ ନେଉଛି, ଏ ବ୍ୟାସାର୍ଦ୍ଧକୁ ଆର୍ ନେଉଛି, ଚାପକୁ ଏଲ୍ ନେଉଛି। ଦୁଇ ବ୍ୟାସାର୍ଦ୍ଧ ଚାପକୁ ଲଗେଇକି ଗୋଟେ ବୃତ୍ତ ଅଛି। କ'ଣ ଅଛି? ଗୋଟେ ବୃତ୍ତ ଅଛି। ତାହେଲେ ପଚାରିଛି ପ୍ରମାଣ କର ବୃତ୍ତର ପରିଧି, ଏ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତ 11:16, ଠିକ୍ ଅଛି? ଆଚ୍ଛା, ତାହେଲେ କେମିତି କରିବା ଦେଖ, କେମିତି କରିବା ଦେଖ। ତାହେଲେ ମନେକର ମୁଁ ଏଠି କ'ଣ ନେଉଛି ନା, ମନେକର ବୃତ୍ତର, କୋଉ ବୃତ୍ତ? ଏ ବୃତ୍ତର ବ୍ୟାସାର୍ଦ୍ଧକୁ ନେଉଛି ସ୍ମଲ୍ ଆର୍, ଠିକ୍ ଅଛି? ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ଠିକ୍ ଅଛି? ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେଲି? ସ୍ମଲ୍। ତାହେଲେ ପରିଧି କେତେ ହବ? କ'ଣ କହିବ ସାର୍? 2 ପାଇ। କ'ଣ ହବ? 2 ପାଇ ଆର୍। ବୁଝିହେଲା? ଆଚ୍ଛା, ପରିଧି କେତେ ପାଇଲ? ବୁଝିହେଲା? ଆଚ୍ଛା, ତାପରେ ପୁଣି କ'ଣ କହିଲା ସେ? ତାପରେ ମନେକର ସେମିତି ଲେଖିବ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ଦେଲି? କ୍ୟାପିଟାଲ ଆର୍। ବୁଝିହେଲା? ଆଚ୍ଛା, ଚାପର ଡିଗ୍ରୀ ପରିମାପ କେତେ ଦେଇଛି? ଚାପର ଡିଗ୍ରୀ ପରିମାପ ମାନେ ଥିଟା, ଥିଟା କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ। ଥିଟା କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଏଠି ଚାପ ବାହାର କରିବା ଏଲ୍, ଏ ଚାପ ଏଲ୍ ଚାପ ବାହାର କରିପାରିବା। କେମିତି ବାହାର କରିବ ନା, ଏଲ୍ ଜାଗାରେ ପକେଇବ ଥିଟା ବାଇ 180 ଇଣ୍ଟୁ କ'ଣ ପକେଇବ? ପାଇ ଆର୍। କ'ଣ ପକେଇବ? ପାଇ ଆର୍। ବୁଝିହେଲା? ଆଚ୍ଛା, ତ ଥିଟା କେତେ ଦେଇଛି ନା 60 ଡିଗ୍ରୀ ବାଇ 180। ଆଚ୍ଛା, ପାଇର ମୂଲ୍ୟ ଏଠି କେତେ ଦତ୍ତ ଅଛି ନା ପାଇର ମୂଲ୍ୟ ଅଛି କେତେ ଅଛି? 22 ବେତ ଇଣ୍ଟୁ। ବୁଝିହେଲା? ଆଚ୍ଛା, ତାହେଲେ ଇଏ କେତେ ହେଇଯିବ? ଷାଠିଏ କଲେ ଏଇଟା ଆସିବ 22 ବାଇ 3 ସତା 21। ବୁଝିହେଲା? ତାହେଲେ ତମେ ଏଠି ଚାପ କେତେ ପାଇଲ? 22 ବାଇ ଆର୍, 22 ଆର୍ ଡିଭାଇଡ଼ ବାଇ 21। ବୁଝିହେଲା? ଏଇ ଚାପଟା ପାଇଲ କେତେ? କେତେ ପାଇଲ? 22 ଆର୍ ଡିଭାଇଡ଼ ବାଇ। କହିଲା ବୃତ୍ତର ପରିଧି ଆଉ ବୃତ୍ତ କଳାର ପରିସୀମା। ତାହେଲେ ତମେ ଏଠି ଚାପ ପାଇଗଲ। ବର୍ତ୍ତମାନ ଏ ବୃତ୍ତ କଳାର ପରିସୀମା ତ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ ବୃତ୍ତ କଳାର ପରିସୀମା, ମନେ ଅଛି? ବୃତ୍ତ କଳାର ପରିସୀମା, ବୃତ୍ତ କଳାର ପରିସୀମା କେମିତି ବାହାର କର କୁହ? ବୃତ୍ତ କଳାର ପରିସୀମା କେମିତି ବାହାର କର? ଏଲ୍ ପ୍ଲସ୍ କ'ଣ? ଏଲ୍ ପ୍ଲସ୍ 2। ବୁଝିହେଲା? ଆଚ୍ଛା, ଏଲ୍ କେତେ ପାଇଛ? 22 ଆର୍ ବାଇ 21 ପ୍ଲସ୍ ଆର୍। ଠିକ୍ ଅଛି? 21 ହେଲେ ଲସାଗୁ ନେଉଛି 21, ତାହେଲେ ଏଠି ହେଇଯିବ କେତେ? 22 ଆର୍ ପ୍ଲସ୍ 21କୁ ଆର୍ ଗୁଣିଲେ କେତେ ହେଇଯିବ? 21 ଆର୍। ଠିକ୍ ଅଛି? 21କୁ 22ରେ ମିଶିଲେ କେତେ ହେବ? 2 1 3, 2 2 4, 43 21। ବୁଝିହେଲା? ବୁଝିପାରିଲନି? ଠିକ୍ ଅଛି, ଠିକ୍ ଅଛି। ଏଲ୍ କେତେ ପାଇଲ? 22 ଆର୍ ବାଇ 21 ପ୍ଲସ୍ ଏଇଟା ହେଇଯିବ କେତେ? 2। ଠିକ୍ ଅଛି? ଲସାଗୁ କେତେ ହେଲା? 21, ଏଇଟା ହେଲା 22 ଆର୍ ପ୍ଲସ୍ ଏଇଟା ହେଇଯିବ କେତେ? 21 ଦୁଗୁଣେ କେତେ? 42। ତାକୁ ମିଶାଇଲେ କେତେ ହେବ? 2 2 4, 4 2 6, 64 ଆର୍ ବାଇ। ବୁଝିହେଲା? ତାହେଲେ ତମେ ଏଠି ବୃତ୍ତକଳାର ପରିସୀମା କେତେ ପାଇଲ? 64 ଆର୍ ବାଇ 21। ବୁଝିହେଲା? ଦେଖ, ଆମେ ପଢ଼ିଥିଲେ ଗୋଟେ ସମବାହୁ ତ୍ରିଭୁଜ ଭିତରେ ଯେତେବେଳେ ଗୋଟେ ବୃତ୍ତଟେ ଅନ୍ତର୍ଲିଖିତ ଥାଏ, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ବୃତ୍ତ ମଧ୍ୟରେ ଯେଉଁ ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର 2:1ରେ ଅନ୍ତର୍ବିଭକ୍ତ କରିବ। ତାହେଲେ ଏଇଟା ଯଦି 1 ଆର୍ ହେଲା, ତାହେଲେ ଏଇଟା କେତେ ହେବ ନା 2 ଆର୍, କାହିଁକି ନା 2:1ରେ ଅନ୍ତର୍ବିଭକ୍ତ ନେବ। ଏଟାକୁ କେତେ କହିବା ନା 2 ଆର୍ କହିବା। ଠିକ୍ ଅଛି? ଏ ଟୋଟାଲଟାକୁ କାହାକୁ? ଏ ଟୋଟାଲକୁ ମୁଁ ନାଁ ଦେଇଦେଉଛି ଏଡି। ଠିକ୍ ଅଛି? ଏ ଓଟା ଯଦି 2 ଆର୍ ହେଲା, ଓ ଡିଟା କେତେ ହେବ? ଆର୍। ମୋତେ ଗୋଟେ କଥା କୁହ, ଠିକ୍ ହେଲା? ଏ ବୃତ୍ତକଳାରେ ଏଇଟା ବ୍ୟାସାର୍ଦ୍ଧ ନୁହଁ?
ଏଇ ବୃତ୍ତକଳାରେ ଏଇଟା ବ୍ୟାସାର୍ଦ୍ଧ ନୁହଁ? ଏଇଟା ଯଦି ଆର୍ ହେଲା, ଯଦି ଏଇଟା ଆର୍ ହେଲା, ତାହେଲେ ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ ହବ ନା ହବନି? ତାହେଲେ ଏଠି ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କାହା ସହିତ ସମାନ ହେଲା ନା ଏଇଟା 2 ଆର୍ ପ୍ଲସ୍ ଆର୍ କେତେ ହବ? 2 small r plus r equal to କେତେ ହବ? କେତେ ହବ? 3 ଆର୍। ତାହେଲେ ଏଇ ଯେଉଁ କ୍ୟାପିଟାଲ ଆର୍ ଦେଇଛି, ତା ଜାଗାରେ ଆମେ 3 ଆର୍ ପକେଇବା। ତାହେଲେ କ'ଣ ଲେଖିଲ ନା 64 ଆର୍ ଡିଭାଇଡ୍ ବାଇ 21। ତାହେଲେ କେତେ ହବ ନା 64, ଏଠି ଆର୍ ର ମୂଲ୍ୟ କେତେ ପକେଇବ? 3 ଆର୍ 21। ବୁଝିହେଲା? ଆଚ୍ଛା, ତାହେଲେ ଏଠି 3କୁ 21ରେ କଲେ କେତେ ହବ? 7। ତାହେଲେ କେତେ ପାଇଲ? 64 ଆର୍। କେତେ ପାଇଲ? 64 ଆର୍ ବାଇ 7। ଠିକ୍ ଅଛି। ତାହେଲେ କ'ଣ ପ୍ରମାଣ କରିବାକୁ ଅଛି? ବୃତ୍ତର ପରିଧି। ବୃତ୍ତର ପରିଧି କେତେ ପାଇଛ ନା, ବୃତ୍ତର ପରିଧି କେତେ ପାଇଛ ନା 2 ପାଇ ଆର୍। କେତେ ପାଇଛ? 2 ପାଇ ଆର୍ ଡିଭାଇଡ୍ ବାଇ ବୃତ୍ତ କଳାର ପରିସୀମା କେତେ ପାଇଲ ନା 64 ଆର୍। ବୁଝିହେଲା? 64 ଆର୍ ଡିଭାଇଡ୍ ବାଇ, ବୁଝିହେଲା? ବୁଝିହେଲାନି? 21। ହେଲେ ବର୍ତ୍ତମାନ କେତେ ହବ? କରୁଛେ ଟିକେ ଠିକ୍ କରିଦେବା ଆଉଥରେ ଫାଷ୍ଟରୁ। ବୃତ୍ତର ବ୍ୟାସ ଦେଇଛି ଆର୍, ପରିଧି ହେଲା କେତେ? 2 ପାଇ ଆର୍। ବୃତ୍ତକଳାର ବ୍ୟାସାର୍ଦ୍ଧକୁ ନେଲି କେତେ? କ୍ୟାପିଟାଲ ଆର୍। ଚାପ ଡିଗ୍ରୀର ପରିମାପ କେତେ? ଥିଟା 60 ଡିଗ୍ରୀ। ତାହେଲେ ଏଲ୍ ଜାଗାରେ କେତେ ପକେଇବା? ଥିଟା ବାଇ, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଆମେ ଏଇଠି ଟିକେ ମିଷ୍ଟେକ୍ କରିଛେ, ଏଇଠି ଟିକେ ମିଷ୍ଟେକ୍ କରିଛେ, ଠିକ୍ କରିବା। ଏଇଥିରେ କରିଦେଉଛି 2 ପାଇ ଜାଗାରେ ଏଇଠି ମୂଲ୍ୟ ପଡ଼ିନି, ପକେଇଦେବା 22 ସହିତ 7। ତ ଆର୍ ଡିଭାଇଡ଼ ବାଇ ଏଇଟା କେତେ ହେଲା? 64 ଆର୍ ଡିଭାଇଡ଼ ବାଇ 7। ଠିକ୍ ଅଛି। ଏ ଯେଉଁ ପୂର୍ବରୁ 2 ପାଇ ଆର୍ ଲେଖିଦେଲେ, ଏଠି ପାଇ ଜାଗାରେ 22 ସହିତ 7 ପକେଇନି, ଏଇଠି ପକେଇ ଦିଅ, ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଇଏ ହେଇଯିବ କେତେ? 44 ବାଇ 7 ଆର୍ ଡିଭାଇଡ଼ ବାଇ କେତେ ହେଲା? 64 ଆର୍ ଡିଭାଇଡ଼ ବାଇ 7। ଏ 7 7 କଟିଯିବ, କ'ଣ ହେଇଯିବ? 7 7 କଟିଯିବ। ଆଚ୍ଛା, ଏଠି କ'ଣ ହେବ? ଏଠି ଆର୍ ଆର୍ କଟିଗଲା, ତାହେଲେ କେତେ ପାଇଲ? 44 ବାଇ, କେତେ ପାଇଲ? 44 ବାଇ 64। ଠିକ୍ ଅଛି। ଆକୁ 4 କାଟ, ଆକୁ 4 କାଟିଲେ ନା ସାର୍ 11 ଚଉ 64, 4କୁ 64 କାଟ, କେତେ ହେବ? 16। ଦେଖିଲ, 11 ଅନୁପାତ 16 ପାଇଲ? ପାଇଲ? ଠିକ୍ ଅଛି, ହେଇଗଲା। ପ୍ରମାଣ ଏତେ ବି ଡିଫିକଲ୍ଟ ନଥିଲା, ସହଜ ଥିଲା। ଆଉ ଥରେ କହିଦେଉଛି ଶୁଣ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍, ତାହେଲେ ପରିଧି କେତେ ହେବ? 2 ପାଇ ଆର୍। ଏଇଠି ସଲ୍ଭ ବି କରିପାରିବ, ପାଇ ଜାଗାରେ 22 ସହିତ 7 ପକେଇ, ନହେଲେ ଏଇଠି ବି କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ ବୃତ୍ତ କଳାର ବ୍ୟାସାର୍ଦ୍ଧ ଦେଇଛି ଆର୍, ଚାପର ଡିଗ୍ରୀ ପରିମାପ ଥିଟା, ତାହେଲେ ଥିଟାର ମୂଲ୍ୟ ଏଠି ଦେଇଛି 60 ଡିଗ୍ରୀ। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଏଲ୍ ଇକ୍ୱାଲ୍ ଟୁ କେତେ ପକେଇଲ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା ଜାଗାରେ ପକେଇଲ 60 ଡିଗ୍ରୀ, 60 ବାଇ 180 ଇଣ୍ଟୁ ପାଇ ଜାଗାରେ ପକେଇଲ 22 ସହିତ 7 ଇଣ୍ଟୁ। ତାହେଲେ ଏଲ୍ ଇକ୍ୱାଲ୍ ଟୁ ଏଠି କଟାକଟି କଲେ କେତେ ପାଇଲ ନା 22 ଆର୍ ବାଇ 21। କେତେ ପାଇଲ? 22 ଆର୍ ବାଇ 21। ତାହେଲେ ବୃତ୍ତକଳାର ପରିସୀମା ବାହାର କରିବାର ଅଛି। ତ ପରିସୀମାର ସୂତ୍ର ହେଉଛି ଏଲ୍ ପ୍ଲସ୍ 2 ଆର୍। ତ ସେଥିପାଇଁ ଆମେ ବାଧ୍ୟ ହେଇକି ଏଠି କ'ଣ ବାହାର କଲେ? ଏଲ୍ ବାହାର କଲେ। ବୁଝିହେଲା? ତାହେଲେ କ'ଣ ହେବ ନା ଏଲ୍ ପ୍ଲସ୍ 2 ଆର୍, ଏଲ୍ ଜାଗାରେ କେତେ ହେଲା? 22 ଆର୍ ବାଇ 21 ପ୍ଲସ୍ 2 ଆର୍। ଲସାଗୁ ନେଲେ 21, 21 ନେଲେ ଏଇଟା 22 ଆର୍ ପ୍ଲସ୍ 21କୁ 2 ଗଣିଲେ 21 ଦୁଣେ 42। ଠିକ୍ ଅଛି। ଆଗ ମିଶାଇଲେ 64 ଆର୍ ବାଇ 21। କେତେ ପାଇଲ? 64 ଆର୍ ବାଇ। ତାହେଲେ ଆର୍, କିନ୍ତୁ ଏଇ ଯେଉଁ ବୃତ୍ତକଳା ରହିଲା ଆଉ ତା ଭିତରେ ଯେତେବେଳେ ବୃତ୍ତଟି ଅନ୍ତର୍ଲିଖିତ ଅଛି, ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ, ବୁଝିହେଲା? ସେଠି କ'ଣ ହେଉଥିଲା ନା ସମବାହୁ ତ୍ରିଭୁଜର ଉଚ୍ଚତା। ଠିକ୍ ଅଛି। ଏଠି ହେବ କ'ଣ? ବୃତ୍ତକଳାର ବ୍ୟାସାର୍ଦ୍ଧ, ଠିକ୍ ଅଛି, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର 2 ଅନୁପାତ 1ରେ ଅନ୍ତର୍ବିଭାଜନ। କେତେ ଅନୁପାତ କେତେ? ଏଇଟା 2 ଭାଗ ହେଲେ ଏଇଟା 1 ଭାଗ ହେବ। ଅଲରେଡ଼ି ଆମେ ଓ ଏଲ୍ କୁ ମନେକର ଆର୍ ନେଇଛେ, ତାହେଲେ ଏଠି ଏ ଓ କୁ କେତେ ନେବା? କେତେ ନେବା? 2 ଆର୍। ତାହେଲେ ଟୋଟାଲ ଆର୍ ଇକ୍ୱାଲ୍ କେତେ ପାଇଲ ନା 3 ଆର୍। କେତେ ପାଇଲ? 3 ଆର୍। ତାହେଲେ ଏଠି ଆର୍ ଜାଗାରେ କେତେ ପକେଇଲେ ଆମେ? ବୁଝି ହେଉଛି ନା ବୁଝି ହଉନି ନା ଜାଣି ହେଲାନି? ତ କଟାକଟି କଲେ କେତେ ପାଇଲ? ବୁଝିହେଲା? ଜାଣିପାରିଲ? ଜାଣିପାରିଲନି? ଠିକ୍ ଅଛି। ତ ଆମେ ପଢ଼ିଥିଲେ ଯୋଉ ଯୋଉ ଜିନିଷ, ମୁଁ ଆଉଥରେ କହୁଛି ଶୁଣ। ଠିକ୍ ଅଛି। ଦେଖ, ଏଇ କ୍ଷେତ୍ରରେ କ'ଣ କଲେ? ଦେଖ, ପ୍ରଥମ ଚିତ୍ରରେ କ'ଣ ହେଲା ନା ତମର ଏଠି ଏ ଓ ଅନୁପାତ ଓ ଡି କେତେ? ଏ ଓ ଅନୁପାତ ଓ ଡି କେତେ ହବ ନା 2 ଅନୁପାତ 1। କେତେ ହବ? 2 ଅନୁପାତ 1। ତାହେଲେ ଏଠି ଉଚ୍ଚତାଟା ଗୋଟେ ହେଲା ଏ ଓ ଅନୁପାତ ଓ ଡି। ତାହେଲେ ଏ ଓଟା 2 ଭାଗ ହେଲା ବେଳେ ଓ ଡିଟା କେତେ ଭାଗ ହବ? ଏଇ ଯୋଉ ଏ ଓ ରହିଲା 2 ଭାଗ, ଏଇ ଗୋଟା ହଉଛି ବ୍ୟାସାର୍ଦ୍ଧ। ଏଟା କ'ଣ ବୁଝିପାରିଲ? ବୁଝିପାରିଲନି? ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଆଉ ମନେ ରଖ, ଏଠି ଏଡି ହେଉଛି ଉଚ୍ଚତା, ଠିକ ଅଛି। ଆଚ୍ଛା, ଏ ଯେଉଁ ସମବାହୁ ତ୍ରିଭୁଜରେ ଏଡି ହେଉଛି ଉଚ୍ଚତା, ବୃତ୍ତଟା ଅନ୍ତର୍ଲିଖିତ ହୋଇଛି, ତାହେଲେ ଏଠି ଓଡିଟା ଯଦି ଏକ ଭାଗ ହେଲା, ଏ ଓଟା କେତେ ଭାଗ ହେବ? ଦୁଇ ଭାଗ। ଆଚ୍ଛା, ତାହେଲେ ଏଠି କ'ଣ କହିବ ନା ଏ ଓ ଅନୁପାତ ଓଡି କହିଲେ କେତେ ହେବ ନା ଦୁଇ ଅନୁପାତ କେତେ ହେବ? 2:1। କିନ୍ତୁ ଏଠି ଏଇ ଗୋଟା ହେବ ବ୍ୟାସାର୍ଦ୍ଧ, ଏଇଟା କ'ଣ ହେବ? ବୁଝିହେଲା? ଆଚ୍ଛା, ଏଠି କ'ଣ ନା ମନେକର ଏଇଟା ନେଉଛି ଆର୍, ଏଇଟା ଦେଇଛି ଥିଟା, ଏଇଟା ଚାପ ଦେଇଛି ଏଲ୍, ବୁଝିହେଲା? ଆଚ୍ଛା, ଏଠି ବୃତ୍ତର କେନ୍ଦ୍ର ଦେଇଛି ଓ। ଯେତେବେଳେ ମୁଁ ଏଇଟାକୁ ଅଙ୍କନ କରୁଛି ବ୍ୟାସାର୍ଦ୍ଧ, ତାହେଲେ ଏଇଟା କେତେ ହେବ? ଏଇଟା ଦୁଇ ଭାଗ ହେଲା ବେଳକୁ ଏଇଟା କେତେ ଭାଗ ହେବ? ଏକ ଭାଗ, ବୁଝିହେଲା? ଆଚ୍ଛା, ତାହେଲେ ଏଠି ମନେ ରଖ, ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ମୁଁ ଆନା ନେଇଯାଉଛି ଏ, ଆନା ଦେଇଛି ବି, ଆନା ଦେଇଛି ସି, ଆନା ଦେଇଦେଉଛି ଡି। ଏ ଯେଉଁ ଆରଟା କାହା ସହିତ ସମାନ ହେବ ନା ଏଡି ସହିତ ସମାନ ହେବ। କାହା ସହିତ ସମାନ ହେବ? ଏଡି ସହିତ ସମାନ ହେବ, ଠିକ ଅଛି। ଆଚ୍ଛା, ତାହେଲେ ଏଠି ଆର୍ ବ୍ୟାସାର୍ଦ୍ଧ କ'ଣ କହିପାରିବା ନା ଏ ଓ ପ୍ଲସ୍ ଓ ଡି। କ'ଣ କହିପାରିବା? ଏ ଓ ପ୍ଲସ୍ ଓ ଡି, ଠିକ ଅଛି। ବା ଏଠି ଆରଟା ଅନ୍ତର୍ବିଭାଜନ ହେଲା କେତେ ନା ଏ ଓ ଅନୁପାତ ଓ ଡି ରେ କେତେ ଅନୁପାତ କେତେ? 2:1ରେ। ଏଇ ଗୋଟା ହେଉଛି, ଗୋଟା କ'ଣ ବୁଝିପାରିଲ ନା ବୁଝିପାରିଲନି? ଜାଣିପାରିଲ? ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଠିକ ଅଛି। ଗୋଟେ ଗୋଟେ ଏକ୍ଜାମ୍ପଲ୍ କରି ବୁଝି। ଏମସିକ୍ୟୁ ଆଦେହରୁ ବହୁତ କ୍ୱେଶ୍ଚନ୍ ଆସେ, ଠିକ ଅଛି। ଆଦେହରୁ ଏମସିକ୍ୟୁ କ୍ୱେଶ୍ଚନ୍ ବହୁତ ଥର ଆସେ, ଠିକ ଅଛି। ବେସିକାଲି ଏଇଥିରେ କନଫ୍ୟୁଜନ୍ ଥାଏ ଆଉ ରହିବନି, ଠିକ ଅଛି। ଦେଖ, ଏଠି କ'ଣ କହିଲା? ଗୋଟେ ବାହୁ, ମନେକର ଏଇଟା ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଏ ବି, ଠିକ ଅଛି। ଆଚ୍ଛା, ଏ ବାହୁଟା ଦେଇଛି 6 ସେଣ୍ଟିମିଟର। କେତେ ଦେଇଛି? 6 ସେଣ୍ଟିମିଟର। ଏଲେ ପଚାରିଛି ବ୍ୟାସାର୍ଦ୍ଧ କେତେ? ବୃତ୍ତର କ'ଣ ପଚାରିଛି? ବ୍ୟାସାର୍ଦ୍ଧ କେତେ ବା ବୃତ୍ତର ପରିଧି କେତେ ପଚାରିଛି, ଠିକ ଅଛି। ତାହେଲେ କ'ଣ କରିବ ନା ତମକୁ ଏଠି ବାହୁ ଦେଇଛି କେତେ? ତମକୁ ଏଠି ବାହୁ କେତେ ଦେଇଛି ନା ବାହୁ ଦେଇଛି 6 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 6 ସେଣ୍ଟିମିଟର। ତାହେଲେ ଉଚ୍ଚତା ବାହାର କରିବ। କ'ଣ ବାହାର କରିବ? ଉଚ୍ଚତା। ଉଚ୍ଚତା ହେଉଛି କ'ଣ ନା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ। ତାହେଲେ √3/2 ବାହୁ, ବାହୁ କେତେ ଦେଇଛି? ତାହେଲେ 2କୁ 6ରେ କଲେ 2 ତିରିକି 6, ଠିକ ଅଛି। ତାହେଲେ ହେଲା 3√3। କେତେ ପାଇଲ? 3√3। ତାହେଲେ ଉଚ୍ଚତାଟା କେତେ ପାଇଲ? ଏଡି ଉଚ୍ଚତା କେତେ ପାଇଲ? 3√3। କିନ୍ତୁ ତମ ଏଠି ପଚାରିଛି ବ୍ୟାସାର୍ଦ୍ଧ କେତେ? ଦେଖ, ଯେତେବେଳେ ତ୍ରିଭୁଜ ବୃତ୍ତରେ ଅନ୍ତର୍ଲିଖିତ ଅଛି, ତାହେଲେ ଏଇଟା ଦୁଇ ଭାଗ ହେଲା ବେଳେ ଏଇଟା କେତେ ଭାଗ ହବ? ଏକ ଭାଗ। ଟୋଟାଲ ଏଇଠି ଉଚ୍ଚତାଟା କେତେ ଭାଗ ହେଲା ନା ତିନି ଭାଗ। ତମମାନଙ୍କର ସେଇଟା ନେଇଯାଉଛି 3x, ବୁଝିହେଲା? ଏଇଟା ନେଇଯାଉଛି 2x, ଏଇଟା ନେଇଯାଉଛି, ତାହେଲେ କେତେ ହେଲା? 3x। 3x ର ମୂଲ୍ୟ କେତେ ଦେଇଛି? 3√3। ସାର୍, କାହିଁକି 3x 3√3 ସହିତ ସମାନ ହେଲା? କାହିଁକି ନା ଏଠି ଏଡିଟା ହେଉଛି କେତେ ପାଇଲ? 3, ବୁଝିହେଲା? ଆଚ୍ଛା, ତାହେଲେ x equal କେତେ ହବ ନା √3। x equal କେତେ ହବ? √3। ଏଠି ତମେ ଡାଇରେକ୍ଟ 3କୁ 3 କାଟିଦେବ। x ପାଇଲ କେତେ? √3। ମାନେ OD ପାଇଲ ଏଠି √3। ତାହେଲେ AO equal କେତେ ହବ? AO ହବ 2। ତାହେଲେ ଏଠି ବ୍ୟାସାର୍ଦ୍ଧ କେତେ ପାଇଲ? ବୁଝିହେଲା ନା ବୁଝିହେଲାନି? ନା ଏଠି ତମେ ବ୍ୟାସାର୍ଦ୍ଧ ତାହେଲେ କେତେ ପାଇବ ନା ବ୍ୟାସାର୍ଦ୍ଧ କୋଉଟା ହବ ନା ବ୍ୟାସାର୍ଦ୍ଧ ହବ ତମର 2। କାହିଁକି ନା ଯେହେତୁ ଏଥିରେ ତ୍ରିଭୁଜଟା ଅନ୍ତର୍ଲିଖିତ ଅଛି ବୃତ୍ତରେ। ଯଦି ତ୍ରିଭୁଜଟା ଅନ୍ତର୍ଲିଖିତ ନଥାନ୍ତା, ବୃତ୍ତଟା ଅନ୍ତର୍ଲିଖିତ ଥାନ୍ତା, ତାହେଲେ ଏଇ ଗୋଟା ହେଇଥାନ୍ତା ବ୍ୟାସାର୍ଦ୍ଧ, ମାନେ x ର ମୂଲ୍ୟଟା ହେଇଥାନ୍ତା ବ୍ୟାସାର୍ଦ୍ଧ, ବୁଝିହେଲା? କିନ୍ତୁ ଏଥିରେ କ'ଣ ଅଛି ନା ତ୍ରିଭୁଜ ଅନ୍ତର୍ଲିଖିତ ଅଛି ବୃତ୍ତରେ, ତ୍ରିଭୁଜଟା ବୃତ୍ତରେ ଅନ୍ତର୍ଲିଖିତ ଅଛି, ବୁଝିହେଲା? ତ ସେତେବେଳେ 2x ଟା ହବ ବ୍ୟାସାର୍ଦ୍ଧ। କେତେ ହବ ନା 2 ଗୁଣନ x ହେଉଛି √3 ଇକ୍ୱାଲ କେତେ ହବ? ବୁଝିପାରିଲ ଜାଣିପାରିଲନି? ଆସିବ ଜିନିଷ ଦେଖାଯାଉ। ନେକ୍ସଟ ଦେଖ, ଆଉ ଗୋଟେ କ୍ୱେଶ୍ଚନ ତ ମୁଁ ଦେଇଛି। ଠିକ ଅଛି। ଦେଖ, ବାହୁ ଦେଇଛି 6 ସେଣ୍ଟିମିଟର। ବର୍ତ୍ତମାନ ତ୍ରିଭୁଜର ଏବେ ବାହୁ ଦେଇଛି 6 ସେଣ୍ଟିମିଟର, ସମବାହୁ ତ୍ରିଭୁଜ। ମନେ ରଖ, ସବୁବେଳେ ସମବାହୁ ତ୍ରିଭୁଜରେ ହବ, ହେଲେ ଆଉ କୋଉ ତ୍ରିଭୁଜରେ ହବନି, ଠିକ ଅଛି। ସମବାହୁ ତ୍ରିଭୁଜ। ଆଚ୍ଛା, ତାହେଲେ ଏଠି ଉଚ୍ଚତା ବାହାର କର। ଉଚ୍ଚତା କ'ଣ ହବ ନା √3/2 ଇଣ୍ଟୁ ବାହୁ, ବାହୁ ଦେଇଛି 6, ଆଉ କାଟିଲେ କେତେ ହବ? 3। ତାହେଲେ 3 √3। ତାହେଲେ ଏଠି ଉଚ୍ଚତାଟା କେତେ ପାଇଲ? ଏଡିଟା ପାଇଲ 3 √3। ଏଡିଟା କେତେ ପାଇଲ? 3 √3, ଠିକ ଅଛି। ଏଠି ପାଇଲ 3 √3, ମାନେ ଏଇଟା ଦୁଇ ଭାଗ ହେଲେ ଏଇଟା କେତେ ଭାଗ ହବ? ଏକ ଭାଗ। ତାହେଲେ ଟୋଟାଲ ହେଉଛି ତିନି ଭାଗ। ତାହେଲେ 3x equal କେତେ? 3 √3। ତାହେଲେ ଏକ୍ସ ଇକ୍ୱାଲ କେତେ ହବ? ଏକ୍ସ ରୁଟ୍। ଅର୍ଥ ତମକୁ କେବଳ ଓ ଡି ମୂଲ୍ୟଟା ପାଇଲ କେତେ? ବୁଝିପାରିଲ କେମିତି ହେଉଛି? ଠିକ ଅଛି। ତ ନେକ୍ସଟ କ୍ଲାସରେ ଆମେ ବୁଝିବା କ'ଣ ତମର 5B। Next କ୍ଲାସରେ କ'ଣ ବୁଝିବା? 5B, ଠିକ ଅଛି। 5A ସରିଗଲା, ନେକ୍ସଟ କ୍ଲାସରେ ବୁଝିବା କ'ଣ? ଠିକ ଅଛି। ଫର୍।